ଶାନ୍ତି। ଅଶ୍ୱିନା ଜଜ୍ୱରିରୀସୁ ଦ୍ରବତ୍ପାଣି ଶୁଭସ୍ପତି ପୁରୁଭୋଜା ଚନଶ୍ୟତମ୍। ଅର୍ଥାତ୍ ହେ ଅଶ୍ୱିନୀ କୁମାର, ଆପଣ ଶୁଭ କର୍ମର ପାଳକ ଅଟନ୍ତି। ଆପଣ ଦୁହେଁ ଯଜ୍ଞର ଅନ୍ନ ଗ୍ରହଣ କରନ୍ତୁ। ଆମ୍ଭମାନଙ୍କ ଦ୍ୱାରା ସମର୍ପିତ ହବିଷ୍ୟ ଅନ୍ନ ଦ୍ୱାରା ଆପଣ ଦୁହେଁ ସନ୍ତୁଷ୍ଟ ହୁଅନ୍ତୁ। ଅଶ୍ୱିନା ପୁରୁଦଂସସା ନରାସାବୀରୟା ଧିୟା ଧିଷ୍ଣୟା ବନତಂ ଗିରଃ। ଅର୍ଥାତ୍ ହେ ଅଶ୍ୱିନୀ କୁମାର, ଆପଣ ଅସଂଖ୍ୟ କର୍ମ ସମ୍ପାଦନ କରନ୍ତି। ଆପଣ ଅସୀମ ଧୈର୍ଯ୍ୟ ଧାରଣ କରନ୍ତି। ଆପଣ ବୁଦ୍ଧିମାନ ଅଟନ୍ତି। ଆପଣ ଆପଣଙ୍କ ଉତ୍ତମ ବୁଦ୍ଧି ଦ୍ୱାରା ଆମ୍ଭମାନଙ୍କର ପ୍ରାର୍ଥନା ସ୍ୱୀକାର କରନ୍ତୁ। ଦସ୍ରା ଯୁବା କବଃ ଶ୍ରୁତା ନାତସ୍ୟା ମୃତବର୍ହିସଃ ଆ ୟାତଂ ରୁଦ୍ରବର୍ତ୍ତନୀ। ଅର୍ଥାତ୍ ହେ ରୋଗ ବିନାଶକ, ଶତ୍ରୁ ବିନାଶକ, ସତ୍ୟଭାଷୀ ଅଶ୍ୱିନୀ କୁମାର, ସୋମରସକୁ ପ୍ରସ୍ତୁତ କରାଯାଇ ଆସନ ଉପରେ ରଖି ଦିଆଯାଇଛି। ଆପଣ ଏଠାରେ ବିଦ୍ୟମାନ ହୁଅନ୍ତୁ ଏବଂ ଆସନ ଉପରେ ପ୍ରସ୍ତୁତ କରି ରଖାଯାଇଥିବା ସୋମରସକୁ ପାନ କରନ୍ତୁ। ଇନ୍ଦ୍ରା ଆଦି ଚିତ୍ରଭାନୁ ସୁତ ଇମେ ତ୍ୱୟବାହ ଅଣ୍ୱିଭିସ୍ତନାପୁତସଃ। ଅର୍ଥାତ୍ ହେ ଅଦ୍ଭୁତ ଦୀପ୍ତିମାନ ଇନ୍ଦ୍ରଦେବ, ଋଷିମାନଙ୍କ ଅଙ୍ଗୁଷ୍ଠି ଦ୍ୱାରା ଚିପୁଡ଼ା ଯାଇ ପ୍ରସ୍ତୁତ କରାଯାଇଥିବା ଏହି ସୋମରସ ଆପଣଙ୍କ ଅପେକ୍ଷାରେ ରହିଛି। ଆପଣ ଆସନ୍ତୁ, ଏହି ଶ୍ରେଷ୍ଠ ପବିତ୍ରତାଯୁକ୍ତ ସୋମରସକୁ ପାନ କରନ୍ତୁ। ଇନ୍ଦ୍ରାୟାହି ଧିୟୋଷିତୋ ବିପ୍ରଜୂତଃ ସୁତାବତଃ ଉପବ୍ରହ୍ମାଣି ବାଘତଃ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣ ଆମ୍ଭମାନଙ୍କର ଭକ୍ତି ଦ୍ୱାରା ଆକର୍ଷିତ ହୋଇ ଏହି ଯଜ୍ଞରେ ଉପସ୍ଥିତ ହୁଅନ୍ତୁ। ବ୍ରାହ୍ମଣମାନେ ଅତି ଶ୍ରଦ୍ଧାର ସହିତ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଆପଣ ପୁରୋହିତମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ସେମାନଙ୍କ ସ୍ତୁତି ଆଧାରରେ ଏହି ଯଜ୍ଞରେ ଆବିର୍ଭୂତ ହୁଅନ୍ତୁ। ଇନ୍ଦ୍ରାୟାହି ତୁତୁଜାନ ଉପବ୍ରହ୍ମାଣି ହରିବାହ ସୁତେ ଦଧିସ୍ୱ ନଶ୍ଚନଃ। ଅର୍ଥାତ୍ ହେ ଅଶ୍ୱସ୍ୱାମୀ ଇନ୍ଦ୍ର, ଆପଣ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ଯଥାଶୀଘ୍ର ପଦାର୍ପଣ କରନ୍ତୁ ଏବଂ ପ୍ରସ୍ତୁତ କରି ରଖାଯାଇଥିବା ସୋମରସ ଏବଂ ଯଜ୍ଞସିଦ୍ଧ ଅନ୍ନକୁ ସ୍ୱୀକାର କରନ୍ତୁ। ଓମାସଶ୍ଚର୍ଷଣୀଘୃତୋ ବିଶ୍ୱଦେବାସ ଆଗତ ଦାଶ୍ଚାଂସୋ ଦାସୁସହ ସୁତମ୍। ଅର୍ଥାତ୍ ହେ ବିଶ୍ୱଦେବ, ଆପଣ ପ୍ରାଣୀମାନଙ୍କର ରକ୍ଷକ ତଥା ସେମାନଙ୍କର ପାଳନକର୍ତ୍ତା ଅଟନ୍ତି। ଯଜମାନ ସୋମରସକୁ ପ୍ରସ୍ତୁତ କରି ରଖିଛନ୍ତି। ଆପଣ ଏହି ସୋମରସକୁ ଗ୍ରହଣ କରିବା ପାଇଁ ଆସନ୍ତୁ। ଆପଣ ପ୍ରାଣୀମାନଙ୍କୁ ଯଜ୍ଞର ଫଳ ପ୍ରଦାନ କରନ୍ତି। ବିଶ୍ୱଦେବାସୁ ଅବ୍ଦୁରଃ ସୁତନ ଗନ୍ତଦୁର୍ଣୟଃ ଉସ୍ରା ଇବ ସ୍ୱସରାଣୀ। ଅର୍ଥାତ୍ ହେ ବୃଷ୍ଟିଦାତା ବିଶ୍ୱଦେବ, ଯେପରି ସୂର୍ଯ୍ୟଙ୍କ କିରଣ ବିନା ଆଳସ୍ୟରେ ଦିବସରେ ଦୃଶ୍ୟମାନ ହୋଇଥାଏ, ସେହିପରି ଆପଣ ବିନା ବିଳମ୍ବରେ ଆମ୍ଭମାନଙ୍କ ଦ୍ୱାରା ପ୍ରସ୍ତୁତ ସୋମରସକୁ ପାନ କରିବା ପାଇଁ ଯଥାଶୀଘ୍ର ପଦାର୍ପଣ କରନ୍ତୁ। ବିଶ୍ୱଦେବାସୁ ଅଶ୍ରିଧ ଏହି ମାୟା ସୁ ଅଦ୍ରୁହ ମେଧଂ ଜୁସନ୍ତବହ୍ନୟଃ। ଅର୍ଥାତ୍ ହେ ବିଶ୍ୱଦେବ, ଆପଣ ଅବିନାଶୀ, ବୁଦ୍ଧିମାନ ଏବଂ ଦ୍ରୋହରହିତ ଅଟନ୍ତି। ଆପଣ ଆମ୍ଭମାନଙ୍କ ଯଜ୍ଞରେ ଉପସ୍ଥିତ ହୋଇ ପ୍ରସାଦ ସେବନ କରନ୍ତୁ। ପାବକା ନ ସରସ୍ୱତୀ ବାଜିଭିର୍ବାଜିନିବତୀ ଯଜ୍ଞಂ ବଷ୍ଠୁଧିୟା ବସୁଃ। ଅର୍ଥାତ୍ ହେ ଦେବୀ ସରସ୍ୱତୀ, ଆପଣ ଐଶ୍ୱର୍ଯ୍ୟଦାୟିନୀ ପତିତ ପାବନୀ ଅଟନ୍ତି। ଅନ୍ନ ଏବଂ ଧନଦାତ୍ରୀ ଦେବୀ ସରସ୍ୱତୀ, ଆପଣ ଜ୍ଞାନରୂପୀ ଧନ ସହିତ ଏହି ଯଜ୍ଞରେ ପଦାର୍ପଣ କରନ୍ତୁ। ଜ୍ଞାନ ଏବଂ କର୍ମ ଦ୍ୱାରା ଆମ୍ଭମାନଙ୍କର ଯଜ୍ଞକୁ ସଫଳ କରନ୍ତୁ। ଚୋଦୟିତ୍ରୀ ସୁନୃତାନାଂ ଚେତନ୍ତି ସୁମତିନାಂ ଯଜ୍ଞಂ ଦଧେ ସରସ୍ୱତୀ। ଅର୍ଥାତ୍ ହେ ଦେବୀ ସରସ୍ୱତୀ, ଆପଣ ପ୍ରାଣୀମାନଙ୍କୁ ସତ୍ୟ କହିବା ପାଇଁ ପ୍ରେରଣା ଦିଅନ୍ତି। ଆପଣ ବୁଦ୍ଧିମାନ ପ୍ରାଣୀମାନଙ୍କୁ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ପ୍ରେରଣା ତଥା ଶିକ୍ଷା ଦିଅନ୍ତି। ଆପଣ ଆମ୍ଭମାନଙ୍କ ଯଜ୍ଞକୁ ସ୍ୱୀକାର କରି ଆମ୍ଭମାନଙ୍କୁ ଇଚ୍ଛିତ ମହିମା ପ୍ରଦାନ କରନ୍ତୁ। ମହୋ ଅର୍ଣ୍ଣଃ ସରସ୍ୱତୀ ପ୍ରଚେତାୟତି କେତୁନା ଧିୟୋ ବିଶ୍ୱବିରାଜତି। ଅର୍ଥାତ୍ ହେ ଦେବୀ ସରସ୍ୱତୀ, ଆପଣ ନଦୀ ରୂପରେ ପ୍ରବାହିତ ହୋଇ ବିଶାଳ ଜଳରାଶି ଉତ୍ପନ୍ନ କରନ୍ତି। ତା ସହିତ ଯଜ୍ଞ କରୁଥିବା ପ୍ରାଣୀମାନଙ୍କ ମଧ୍ୟରେ ଆପଣ ଜ୍ଞାନର ଜାଗରଣ କରାଇଥାନ୍ତି। ଓମ୍